ଅଗଷ୍ଟ 15 ପାଇଁ ଚୁଡ଼ି କିଣା ଆରମ୍ଭ ହେଇଗଲା। ଆମ ତନୁଜା, ଚାନ୍ଦିନୀ, ତନୁଜା, ତନୁଶ୍ରୀ ନାଇଁ କି? ଅଗଷ୍ଟ 15 ପାଇଁ କିଣିବା, ଚୁଡ଼ି କିଣିବା। ଆରେ ଚାଲ କିଣିବା, ଦେଖିବା। ହଁ, କିଣିବା, କିଣିବା। ମୁଁ ଧରିଛି, ମୁଁ ଧରିଛି, ମୁଁ ଧରିଛି। ତମେ କିଣିବ? କିଏଟା କିଣିବି? ଏ ହାତ ଦେଖାଅ, ହାତ ଦେଖାଅ, ତାହେଲେ ଚୁଡ଼ି ପିନ୍ଧିବେ ମା। ଏ ହାତରେ ପିନ୍ଧ। ହଁ, ଅଗଷ୍ଟ 15 ଚୁଡ଼ି ଦିଅ। ଅଗଷ୍ଟ 15 ପାଇଁ ଚୁଡ଼ି କିଣା ଆରମ୍ଭ। ଆରେ I ribbon, ହଁ, I ମତା କ୍ଲିପ୍ ଆରମ୍ଭ ହେଇଗଲା। ଅଗଷ୍ଟ 15 ପାଇଁ ପୁରା କିଣା ଆରମ୍ଭ। ଅଗଷ୍ଟ 15 ପାଇଁ ପ୍ରସ୍ତୁତି ଆମର। ଆରେ ମୁଣ୍ଡରେ କ୍ଲିପ୍, ହଁ, ବାସ୍, ଠିକ୍ ଅଛି। ବଢ଼ିଆ ଲାଗୁଛି ନା? ଦେଖିବା ତାହେଲେ। ହଁ, ଆଉ କିଛି କିଛି ମାନେ ହାତରେ କିଛି ପଛେଇବେ ସବୁ ଦେଖା, ସବୁ ଯାହା ଯାହା ଅଗଷ୍ଟ 15 ଅଛି ସବୁ ଦେଖାଅ। ବାଦଲ ଭଣଜା ଦୋକାନରୁ ଚାଲିଛି ବର୍ତ୍ତମାନ ସପିଂ। କାଇଁ ତୁମ ଚୁଡ଼ି କାଇଁ ଚାନ୍ଦିନୀ? ତୁମ ଚୁଡ଼ି କେଟା? ଆଉ ମିକୁର? ଆରେ ମିକୁ ଚୁଡ଼ି ପିନ୍ଧିଛ? ମୁଁ ତୁମେ କେଟା? ତୁମେ କେଟା? କେଟା? ଦିଟା ନବ ଚୁଡ଼ି? ଦେ, ମତରେ କାଇଁ କେଟା ଲଗେଇଛ କ୍ଲିପ୍? ଆରେ ଯା, କ୍ଲିପ୍ ଲଗେଇଛ ନାଇଁ?
Yet I needed it to be flawless. I tested it rigorously, pushing it to its limits until I knew it was
ଆମେ ବାଲେଶ୍ୱର ବାଲିଆପାଳିଆ I ଚାଲିଛି ଜାମକୁଣ୍ଡା ଲକର ରାକ୍ଷୀ ଦୋକାନ, ଚୁଡ଼ି ଦୋକାନ।
The master was born.
କେତେ ଭେରାଇଟି ଷ୍ଟାଇଲର ଚୁଡ଼ି।
Lord, I miss you. Your love, your laughter, your unwavering belief in me. Those are the treasures.
ଜୟ ଶ୍ରୀରାମ, ଭାରତ ମାତା କି ଜୟ। ଜୟ ଶ୍ରୀରାମ। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଏଇ ସ୍ୱାଧୀନତା ଦିବସରେ ଆମେ ପୁରା ଫୁଲ୍ ଫ୍ୟାମିଲି ଆଜି ବାହାରି ପଡ଼ୁଛୁ। ପ୍ରାଇଭେଟ୍ ସ୍କୁଲ ଆମର ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଜାମକୁଣ୍ଡା, ସେଇ ସ୍କୁଲର ପାଳନ କେମିତି ହେଉଛି ତାକୁ ଦେଖିବା। ଆରେ ଯା, ଇଏ ଦେଖ କରୁଛନ୍ତି। ଆରେ ଆରେ, ଆରେ, କିସ ହେଇଛି? ଲୁଚି ପଡ଼ୁଛି କି ନା? ସେ କିଏ ହେବେ? ସେ କିଏ ହେବେ? ଭାରତ ମାତା। ଆଉ ତୁମେ ଜୋର ସେ କୁହ। ସୈନିକ, ସୈନିକ। ଇଏ ଭାରତ ମାତା। ସ୍କୁଲ ପୁରା ଚାଲିଛି ଏବେ। ହଁ। ଛୁଆମାନେ ରେଡ଼ି ହେଲେଣି, ଅଗଷ୍ଟ 15 ପାଳିବେ। ଏଇଟା ମୋ ଗାଡ଼ି ଆଜି ଗେଟଅପ୍ ସଜେଇଛି। ଦେଖନ୍ତୁ ମୋ ଗାଡ଼ି। ଏଇଟା ମୋ ଗାଡ଼ି ଆଜି ଅଲଗା ପ୍ରକାର ଆଜି ବନେଇଛି, ବାଗେଇଛି, ପୁରା ପତାକା ଲଗେଇଛି ମୋ ଗାଡ଼ିରେ। ମୋ ଗାଡ଼ି ଏଇଟା ତ, ଏଇ ଗାଡ଼ି ପତାକା ମାରିଛି ବାସ୍। ତାପରେ ତ ପିଲାମାନେ ବହୁତ ଖୁସି ଅଛନ୍ତି। ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳନ ହେବ। ତ ଦେଖେଇବି ଆଉ ଆଗକୁ କାମ କେମିତି କେମିତି ସବୁ ହେବ। କି ସେ କାନ୍ଦିଗଲା? ସମସ୍ତେ ସମସ୍ତେ ଭାରତ ମାତା। ସେ ଭଲ ପିଲା। ହଉ ହଉ, ତାହେଲେ ଠିକ ଅଛି। ଭାରତ ମାତା କି ଜୟ। କାହିଁ ଦେଖିକି ଯେ ଭାରତ ମାତା କାହିଁକି? ଆହା, ତୁମ ନାମ କ'ଣ କୁହ? ହଁ, ନେହା। ତୁମେ ଭାରତ ମାତା ନାଇଁ? ହଁ, ତୁମ ନାମ? ତୁମେ କ'ଣ ଭାରତ ମାତା? ଆରେ ଯା, ତୁମେ? ନିକାଂକ୍ଷା। ଆଏ ଛୁଆମାନେ ସବୁ ଆସୁଛନ୍ତି, ରେଡ଼ି ହେଇଲେ, ଏବେ ବାହାରୁଛନ୍ତି ଛୁଆମାନେ ସବୁ। ବାସ୍, ସବୁ ଛୁଆମାନେ ଆସିଗଲେଣି। ଆରେ ଚାଲେ, ଆସୁଛନ୍ତି ନାଇଁ? ଠିକ୍ ଅଛି। ଗୁରୁମା ଗୁରୁଜୀ ପତାକା ରେଡ଼ି କରୁଛନ୍ତି। ବିବେକ ସୀତାନାଥ ସ୍ମାରକୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଜାମକୁଣ୍ଡା, ବାଲିଆପାଳ, ବାଲେଶ୍ୱର। ପିଲାମାନେ ରେଡ଼ି ହେଉଛନ୍ତି ସ୍ୱାଧୀନତା ଦିବସ ପାଳନ ଅବସରରେ। ୟାପରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରୋଗ୍ରାମ କିଛିଟା ମୋର ସୁଟ୍ କରିବି ଏବେ। ତାପରେ ପଳେଇବି ବାଲିଆପାଳ ବ୍ଲକକୁ। ବାଲିଆପାଳ ବ୍ଲକରେ ମୋର ପ୍ରୋଗ୍ରାମ ସେଠି। ମୁଁ ସେଠି ପ୍ରେଜେଣ୍ଟ ନ ରହିଲେ ମୋ ଷ୍ଟାଫ୍ ମାନେ ବି ବିଗିଡ଼ିବେ, ତେଣୁ ମୁଁ ପଳେଇବି ବାଲିଆପାଳ ବ୍ଲକକୁ ଏବେ। ଆଚ୍ଛା। ଏ ସବୁ ଲାଇନ ଧର, ଭାରତ ମାତା କି। ସେମାନେ ଟିକେ ବିରୁଳିଆ ହେଇକି ବୁଲୁଛନ୍ତି ଏଡ଼େ ସେଡ଼େ। ଲାଇନକୁ ଆସିଗଲେଣି, ଆସ୍ତେ ଆସ୍ତେ ଲାଇନ୍ ଆସିଯିବେ। ଏବେ ଗୁରୁଜୀ ଆସୁଛନ୍ତି, ଚିଲଉଛନ୍ତି, ସବୁ ଲାଇନ୍ ହେଇଯିବେ, ସବୁ ପିଲା ଆରାମସେ ରେଡ଼ି ହେଇଯିବେ। ଯଶ ଗୁରୁଜୀ ରେଡ଼ି ହେଇଛନ୍ତି ପୁରା।
ପତାକା ତଳକୁ କରନ୍ତିନି, ଆଜି ପତାକା ତଳକୁ କରିବିନି, ହେଲା। ସବୁ କଥା ମନେ ଅଛି? ସମସ୍ତେ ୟୁନିଫର୍ମରେ ଆସିଛ, ଭେରି ଗୁଡ୍। ସିଏ ତାକୁ ଲାଷ୍ଟ ଦେବୁ। ସେ କିଏ? ଦକ୍ଷ ଏକ ଏକ ସମ୍ପଦ। ଧାଡ଼ି ସିଧା ରହିବ। ଷ୍ଟାଣ୍ଡାର୍ଡ ୱାନ୍ ଧାଡ଼ି ସିଧା ରହିବ। ସମସ୍ତେ ଟିକେ ପତାକା ଉପରକୁ ଉଠିବା। ଆମେ ସମସ୍ତେ ଧାଡ଼ିରେ ଯିବା, ଧାଡ଼ିରେ ସେଠି ଛିଡ଼ା ହେବା। ଧାଡ଼ିରେ ଛିଡ଼ା ହେଇକି ମନେ ଅଛି, ପ୍ରଥମେ ପତାକା ଉତ୍ତୋଳନ ହେବ। ପତାକା ଯେତେବେଳେ ଫୁଲ ପଡ଼ୁଥିବ, ଆମେ ମ୍ୟୁଜିକ୍ କ୍ଲାପ୍ କରିବା। ମ୍ୟୁଜିକ୍ କ୍ଲାପ୍ ପରେ ଆମେ କ'ଣ କରିବା ନା, ସାମନେ ସେଲ୍ୟୁଟ୍ ରହିବ, ତାପରେ ଜାତୀୟ ସଙ୍ଗୀତ ସୁର ହେବ। ଲେଖା ଲେଖିଛନ୍ତି।
ବ୍ଲକରେ ପହଞ୍ଚିଲେ। ବର୍ତ୍ତମାନ ବ୍ଲକର ସ୍ୱାଧୀନତା ଦିବସ ପାଳନ ହେଉଛି।
भारत माता की, स्वाधीनता दिवस की, स्वाधीनता दिवस की, स्वाधीनता दिवस की, त्रिरंगा पताका की, त्रिरंगा पताका की, त्रिरंगा पताका की, महात्मा गांधी की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, सुभाष बोस की, सुभाष बोस की, सुभाष बोस की, सरदार वल्लभ भाई पटेल की, सरदार वल्लभ भाई पटेल की, सरदार वल्लभ भाई पटेल की।
ସମ୍ମାନନୀୟ ସରପଞ୍ଚ ସଦସ୍ୟବନ୍ଧୁ, ଆମ ବ୍ଲକର ସମସ୍ତ କର୍ମଚାରୀ ତଥା ବିଭିନ୍ନ ସମାଜସେବୀ ସଂଗଠନରୁ ଆସୁଥିବା ନେତୃମଣ୍ଡଳୀ, ଯେଉଁମାନଙ୍କର ମହାନ ତ୍ୟାଗ ବଳିଦାନ ବଳରେ ଆମ ଦେଶ ସ୍ୱାଧୀନ ହୋଇପାରିଥିଲା, ସେମାନେ ହେଲେ ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ୱାଧୀନତା ସଂଗ୍ରାମୀମାନେ। ପତାକା ଫରଫର ହୋଇ ଉଡୁଛି, ଦେଶ ମାତୃକାର ଜୟ ଜୟ ଗାନ କରୁଛି। ଆଜି ଆମ ପାଇଁ ଏକ ଗର୍ବ ଗୌରବର ଦିନ। ଆଜି ଆମେ ସମସ୍ତେ ଏଠି ଶପଥ ନେବା, ଆମ ଦେଶକୁ, ଆମ ଭାଷାକୁ, ଆମ ସଂସ୍କୃତିକୁ ସମ୍ମାନ ଦେବା, ସୁରକ୍ଷିତ ରଖିବା, ସେବା କରିବା ତଥା ଏକ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ ପାଇଁ ଆମେ ଏହି ତିରଙ୍ଗା ପତାକା ତଳେ ସମସ୍ତେ ଶପଥ ନେବା। ଜୟ ହିନ୍ଦ।
ଧନ୍ୟବାଦ ମ୍ୟାଡ଼ାମ। 78ତମ ସ୍ୱାଧୀନତା ଦିବସ ଅବସରରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ସରକାରୀ କର୍ମଚାରୀ, ସ୍ଥାନୀୟ ଜନସାଧାରଣ ସମସ୍ତଙ୍କୁ ବାଲିଆପାଳ ପଞ୍ଚାୟତ ସମିତି ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ଯେଉଁ ସରକାରଙ୍କ ତରଫରୁ ଯେଉଁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲିଥିଲା 9ରୁ 15 ଅଗଷ୍ଟ, ଆଜି ତାର ଉଦଯାପନ ଦିବସ। ଆଜି ଉଦଯାପନ ଦିବସରେ ଆମେ ପତାକା ଉତ୍ତୋଳନ ମୁଖ୍ୟ ଅତିଥିଙ୍କ ଦ୍ୱାରା କଲୁ ଏବଂ ଏହା ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ଲକ କନଫରେନ୍ସ ହଲ୍ ହେବ। ସେଥିପାଇଁ ସମସ୍ତେ ଯୋଗଦାନ କରିବେ ଏବଂ ଆମକୁ ଉତ୍ସାହିତ କରିବେ। ଧନ୍ୟବାଦ। ଜୟ ହିନ୍ଦ।
75 ବର୍ଷ ପାଇଁ ସେଟା କରାଇଲେ।
ଦୁଇ ଚାରି ଜଣ ଦେଇଦେଲେ ସେଟା ହେଇଯିବ।
ନା ନା, ଭାଇ କଣ୍ଟ୍ରୋଲ କରୁଛନ୍ତି ସେଠି।
ଏଠି ମାଟି ବି ଗାଉଛି ଗୀତ, ଏଠି ସୁବର୍ଣ୍ଣ ରେଖାରେ ବନ୍ଧା ନୂପୁର, ସୁବର୍ଣ୍ଣ ରେଖାରେ ବନ୍ଧା ନୂପୁର। ନୃତ୍ୟ, ନୃତ୍ୟ, ନୃତ୍ୟ। ଏଠି ପୁଣି ଆଖିରେ ସ୍ୱପ୍ନ କରେ ସ୍ୱାଗତମ୍, ସ୍ୱାଗତମ୍, ସୁସ୍ୱାଗତମ୍। ଏଠି ଆକାଶ ଗାଉଛି ଗୀତ।
ପ୍ରୋଗ୍ରାମ ଚାଲିଛି ଆଜି ଆମ ବାଲିଆପାଳ ବ୍ଲକରେ। ଆଉ ଟାଇମ୍ ହେଲାଣି, ଆମେ ପଳେଇଲେ ଏବେ ଘରକୁ ଯିବା। ତାପରେ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ଅଛି, ଆହୁରି ଦେଖେଇବି। ଆରେ ଏ ଟୁକୁ ପିସା ଚାଲୁଛନ୍ତି ଆମର ପିସା ମୁଖୀ। ଏବେ ବ୍ଲକ ଭିତରେ ପ୍ରୋଗ୍ରାମ ଚାଲିଥିଲା। ଆଜି ଖାଲି ଦେଶାତ୍ମକ ବୋଧକ ଗୀତରେ ସବୁ ପ୍ରୋଗ୍ରାମ ଚାଲିଛି, ବହୁତ ସୁନ୍ଦର। ଇଏ ଆମ ବାଲେଶ୍ୱର ବାଲିଆପାଳ ବ୍ଲକ ଆମର। ଏ ବ୍ଲକ ଆମର ସେଠି ବ୍ଲକ ଏବଂ ଏସବୁ ତ କ୍ୟାମ୍ପସ୍। ଏ ଥିଲା 2024 ଅଗଷ୍ଟ 15ର ପ୍ରୋଗ୍ରାମ। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।
ସଇଲା।